ନେତାଜୀ ସୁଭାଷ ବୋଷ କି, ନେତାଜୀ ସୁଭାଷ ବୋଷ କି, ବନ୍ଦେ।
ହଜାର ବର୍ଷ ପୁରାତନ ନେତାଜୀଙ୍କର ଜନ୍ମସ୍ଥାନ କଟକ ସହରରେ ଭାରତର ମୁକ୍ତି ସଂଗ୍ରାମର ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ସମାରୋହ କୋଭିଡ କଟକଣା ମଧ୍ୟରେ ଆଜି ପାଳନ କରାଯାଇଛି। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏହି ମହାନ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟଠାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କହିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଜଣେ ଦେଶଭକ୍ତ ଏବଂ ଭାରତ ମୁକ୍ତି ସଂଗ୍ରାମରେ ଅନେକ ଅବିସ୍ମରଣୀୟ ଯୋଦ୍ଧା ଭାବରେ ପରିଚିତ ବୋଲି କହିଥିଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଏଠାରେ ପାଳନ କରାଯାଉଛି ଏବଂ ସେଇଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଇଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ମଧ୍ୟ ଏଠାରେ କରାଯାଉଛି। ଏଥିରେ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ଜାତୀୟ ପତାକା ଉତ୍ତୋଳନ କରାଯାଇ ଏବେ କିଛି ଚିତ୍ରକାରମାନଙ୍କର ତାଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀ ମାଧ୍ୟମରେ କରାଯାଇଛି, ତାକୁ ପ୍ରଦର୍ଶନ କରାଯିବ।
ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ସରକାରଙ୍କର ବିଭିନ୍ନ ବିଭାଗର ବହୁ ବିଶିଷ୍ଟ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଡକ୍ଟର ଏ ଚେଲାକୁମାର, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
We, the Congress Party, we are the custodian for the freedom struggle of this country. Netaji Subhash ji is our leader. He is a prestigious son of our country, our soil. He is the man first announced in the radio Mahatma Gandhi ji as the father of this nation. Subhash Chandra Bose ji is the first person who has declared, openly announced in the radio.
ଆମେ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମ ଏ ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ, ଏଇଠି ପାଠ ପଢ଼ିଥିଲେ, ଗୋଟେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ନିଜ ଜୀବନକୁ ଉତ୍ସର୍ଗୀକୃତ କରି ସଂଘର୍ଷମୟ ଜୀବନ ଦେଇ ସ୍ୱାଧୀନତା ହାସଲ ପାଇଁ ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ତ୍ୟାଗ ଆଉ ଉତ୍ସର୍ଗୀକୃତ ମନୋଭାବ ଏବଂ ଏକ ଟିମ୍ ତିଆରି କରି ସେ ତାଙ୍କର ଆଜାଦ ହିନ୍ଦ ଫୌଜ ଟିମ୍ କଥା କୁହାଯାଉ, ତାଙ୍କର ସହଯୋଗୀ ଯିଏ ଲକ୍ଷ୍ମୀ ସାଇଗଲ ଥିଲେ, ମୁଁ କଟକକୁ ତାଙ୍କୁ ତିନିଥର ଆଣିଥିଲି, ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି। ମରିଗଲେ ଲକ୍ଷ୍ମୀ ସାଇଗଲ, ଯିଏ ତାଙ୍କର ଓମେନ୍ ରେଜିମେଣ୍ଟର କମାଣ୍ଡର ଥିଲେ। ନେତାଜୀଙ୍କର ବଳିଦାନ ଆମ ମାଟିକୁ, ଓଡ଼ିଶାକୁ, ଭାରତବର୍ଷକୁ ଏବଂ ଆନ୍ତର୍ଜାତିକ ସ୍ତରରେ ଗୌରବାନ୍ୱିତ କରିଛି। ଏଭଳି ଏକ ବ୍ୟକ୍ତିତ୍ୱ ଆମ ଜାଗାରେ ଜନ୍ମିତ ଅଛନ୍ତି।
ଏବଂ ଆଜି ନେତାଜୀଙ୍କର ଷ୍ଟାଚୁ ନୂତନ ଭାବରେ ଗୋଟେ ଷ୍ଟାଚୁ ଗଢ଼ାଯାଉଛି, ଯେଉଁଥିରେ କି ଜଣେ ଓଡ଼ିଆ ଶିଳ୍ପୀ ତା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ସ୍ଥାନ ରହିବ, ଯେଉଁଥିପାଇଁ କି ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଏଇ ବୀରପୁତ୍ର ଏଇ ମାଟିର, କଟକ ମାଟିର ଯେଉଁ ମାନ୍ୟତା ପାଇବାର କଥା କଟକ ସହରରେ ପାଇବାର ଉଚିତ ଅଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।